ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଘା ବ୍ଲକ ସରଗାଡ଼ ଗ୍ରାମରେ ପହଞ୍ଚିଥିଲୁ। ଆମେ ଦେଖିଥିଲୁ ଚଷମା ଚିହ୍ନରେ ଠିଆ ହୋଇଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ସାହୁ। ସେ ଏକ ସ୍ୱେଚ୍ଛାସେବୀ ଏବଂ ଶିକ୍ଷିତ ଯୁବକ ଥିବା ଯୋଗୁଁ ଗ୍ରାମବାସୀ ଅନେକ ଆଶା ଭରସା ରଖିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ସମିତି ସଭ୍ୟରେ ସେ ଠିଆ ହୋଇଛନ୍ତି, ତାଙ୍କ ଚିହ୍ନା ଚଷମା ଚିହ୍ନା, ସେ କ'ଣ କହୁଛନ୍ତି, କ'ଣ କରିବେ ଗାଁ ପାଇଁ, ଆମେ ସିଧାସଳଖ ପ୍ରତିକ୍ରିୟା ନେମା। କାଣା କହ?
ମୁଇଁ ପହଲା ତ ନମସ୍କାର କର୍ମି ସମସ୍ତଙ୍କୁ। ମୋର୍ ନାଁ ବୀରେନ୍ଦ୍ର ସାହୁ ଏ ସାର୍। ମୁଇଁ ଆମର ସରଗାଡ଼ ପଞ୍ଚାୟତରେ ଏ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛେଁ। ଆଉ ଦେଖୁଛେ ଲାଷ୍ଟ କିଛି ବର୍ଷ ହେଲାନ ଗାଁରେ ଯେନ୍ ପ୍ରକାର ଉନ୍ନତି ହେବାର୍ କଥା ସେଥିରେ ଧିମେଇ ଯାଇଛେ ଉନ୍ନତିଟା। ଆଉ ଯେନ୍ କାମ ବି ହଉଛେ ସେଥିରେ ଆମର୍ କୌଣସି ଅଧିକାର ନେଇଥିଲା ଏନ୍ତା କାମ ହଉଛେ। ଯେନ୍ଟାକି ଲାଷ୍ଟ ଯଦି ରିସେଣ୍ଟ ଦେଖ୍ମା ବୋଲେ ଆମର୍ ସ୍କୁଲଟା 5T ଯେନ୍ ଚାଲିଛେ କାମ ସେଟା ଚାଲିଥିଲା, କିନ୍ତୁ ସେଥିରେ ଯେନ୍ ହିସାବରେ କାମ ହେଇଛେ ସେଟାକେ ଫେନ୍କେ ଅଲଗ୍ କରି କରାଯିବାର୍ ଲାଗି ଆମେ ଦାବି ଉଠେଇଛୁଁ ଗାଁବାସୀ। ତାର୍ ସାଙ୍ଗେ ସାଙ୍ଗେ ଅନେକ ଏନ୍ତା ବୃଦ୍ଧ ଅଛନ୍ ଯେନ୍ମାନେ ଅସହାୟ ହେ, କିନ୍ତୁ ସେମାନଙ୍କର ପ୍ରତି ଯେନ୍ ସହାୟତା ମିଲବାର୍ କଥା ଗଭର୍ଣ୍ଣମେଣ୍ଟ ଯେନ୍ ସବୁ ସ୍କିମ୍ ଅଛେ ତାର୍ ଫାଇଦା ମିଲି ନି ପାରବାର୍। ମୋର୍ ଉଦ୍ଦେଶ୍ୟ ଏଇଟା ଏ ଯେ ମୁଇଁ ଆଗରୁ ବି ଲଢ଼େଇ କରୁଥିଲି ସାଧାରଣ ଲୋକର୍ ଲାଗି ଆର୍ ଆଗ୍କେ ବି ଲଢ଼େଇ କର୍ମି, କିନ୍ତୁ ଯଦି କୌଣସି ପ୍ରକାରର ପଦପଦବୀଟେ ହେଲା ଆମେ ଗଭର୍ଣ୍ଣମେଣ୍ଟକେ କି କୌଣସି ଅଫିସରେ ଦାୱା କରିପାର୍ମା ଯେ ମୁଇଁ ଅମକା ପଞ୍ଚାୟତର ଇଏ ବା ସେ ପଦବୀରେ ଅଛେଁ ଆର୍ ମୋର୍ ଜନତା ଇ ଅସୁବିଧାରେ ଅଛନ୍ ବୋଲି। ସେ ଦୃଷ୍ଟିକେ ଆମେ ଆଗେ ରଖିକରି ଆଜି ଇଲେକ୍ସନ୍ ଲଢ଼େଇ କରୁଛୁଁ ଆର୍ ସମ୍ପୂର୍ଣ୍ଣ ଗାଁବାସୀ ଆମର୍ ପ୍ରତି ସମର୍ଥନ ଦେଖାଉଛନ୍, ଯେନ୍ଟାକି ମୋର୍ ଲାଗି ଗୋଟେ ବହୁତ ଖୁସିର କଥା ସାର୍।
ଯେହେତୁ ସେ କହୁଛନ୍ତି ସେ ପଦବୀରେ ରହିଲେ ସେ ବାଧ୍ୟ ଗାଁର ସୁବିଧା ଅସୁବିଧା ପୂରଣ କରିବେ ବୋଲି ଆମ ସାଥିରେ।
ଗାଁରେ ଯେନ୍ ଅସୁବିଧା ଆମର ଗାଁରେ ଅଛେ, ଯେନ୍ ସ୍କୁଲ ଗୋଟେ ଯେନ୍ ଦୁର୍ନୀତି କାମ ମାନେ ହେଇଛି, ସେ କାମର ଲାଗି ଆମେ ଗାଁର ଲୋକ ବେଶୀ ଉତ୍ତେତ ହେଇଯାଉଛୁଁ। ତ ଯେନ୍ ନେତା ଗୋଟେ ହାତକେ ଆସ୍ବା, ଆମର୍ ଗାଁରେ ଭଲ୍ କାମ କର୍ବା, ଆମେ ତାହାକେ ଭଲ୍ ହିସାବେ ଭୋଟ୍ ଦେଇକରି ଜୟଯୁକ୍ତ କର୍ମୁ। ତାର୍ ବାହାର୍ ଯେନ୍ ବୁଢ଼ା ବୁଢ଼ୀମାନଙ୍କର ଯେନ୍ ଜିନିଷ୍ ମାନେ ଅସୁବିଧା ହଉଛେ, ସେ ଜିନିଷ୍ ମାନଙ୍କରଟା ବି ନାଇଁ ହେଇପାରବାର୍, ସେ ଜିନିଷ୍ ମାନେ ହେବାର୍ ଲାଗି ବି ଚାହୁଁଛୁଁ। ଆର୍ ସେ ବୀରେନ୍ ବାବୁକେ ଆମେ ମାନେ ବି କହୁଛୁଁ ଯେ ତୁଇ ଗୋଟେ ଭଲ୍ ନେତା ହିସାବେ ଯା ଆର୍ ଭଲ୍ କାମ କର ବାବୁ, ଆମର୍ ଗାଁର ଉନ୍ନତି ହଉ ବୋଲିକରି ଆମେ ଏ କଥାଟା କହୁଛୁଁ। ସବୁବେଲେ ତାର୍ ପଛେ ବି ଲାଗିଛୁଁ, ତାର୍ ପଛେ ଲାଗଲେ ଅନ୍ୟ ଲୋକମାନଙ୍କୁ ବି କହୁଛୁଁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ଆଉ ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କାଣା କହିବେ, କେତେ କାମ କରିବେ ବୋଲି ଆଶା ଦିଶୁଛି?
ମୋର ତ ପୁରା ଫୁଲ୍ ବିଶ୍ୱାସ ଅଛେ। ଆଉ ଯେନ୍ ଯୁବପିଢ଼ିରୁ ବଛା ହେଇଛେ ବୀରେନ୍ଦ୍ର ସାହୁଙ୍କୁ, ସେ ଚଷମା ଚିହ୍ନରେ ପରିମାଣରେ ଜିତୁନ୍ ଆଉ ଆମର ସରଗାଡ଼ ପଞ୍ଚାୟତର ଉନ୍ନତି କରିବେ ବୋଲି ମୋର ଆଶା। ସ୍କୁଲ ପ୍ରୋବ୍ଲେମ୍ ଅଛେ, ଆମର ପାଣି ଟାଙ୍କି ନାଇଁ ଥାଏ, ଏବେ କାମ ଆରମ୍ଭ ହେଇଛେ। ରୋଡ଼ ରାସ୍ତା ବି ଖରାପ ଅଛେ। ସବୁ ଜିନିଷ ଲାଗି ଆମର ପଞ୍ଚାୟତର ଲୋକ ଭତ୍ତା ବି ପାଉଛନ୍, ସେ ଭତ୍ତାରେ ବି ଦୁର୍ନୀତି ହଉଛେ। ଯେନ୍ ଗଭର୍ଣ୍ଣମେଣ୍ଟ ମାଗଣାରେ ଦଉଛେ, ସେଟା ଲୋକ ପଇସା ଦେଲେ କି ପାଉଛନ୍। ଯେନ୍ ଆମର ଚାଉଳ ଆସୁଛେ, ଚାଉଳ ବି ସବୁଦିନ ଦୁର୍ନୀତି ହଉଛେ। ଯେନ୍ ଆମର ଆସୁଛେ ଆମର କଲୋନୀ ଘର, 20,000 ଦେଲେ କି କଲୋନୀ ଘର ପାଉଛନ୍। ସେ ଜିନିଷ ମାନେ ସେ କେନ୍ତା କରି ପଦକ୍ଷେପ ନେଇକରି ଯେନ୍ତା ଲୋକ ଗଭର୍ଣ୍ଣମେଣ୍ଟଟା ମାଗଣାରେ ପାଇବେ, ସେ ଚେଷ୍ଟା କରିବେ ବୋଲି ଆମମାନଙ୍କର ଅନୁରୋଧ।
ତ୍ରିସ୍ତରୀୟ ପଞ୍ଚାୟତ ଗୋଟେ ଗ୍ରାମବାସୀଙ୍କୁ ସୁଯୋଗ ମିଳିଛି, ନୂଆ ମୁହଁ ଯିଏ କାମ କରିବ ତାକୁ ଭୋଟ ଦେବା ପାଇଁ। ଆମ ସାଥିରେ କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ କାଣା।
ଆମର୍ ଗାଁରେ ବହୁତ ଅସୁବିଧା ଅଛି, ରୋଡ଼ ରାସ୍ତା ବି ଖରାପ ଅଛି, ପାଏନ୍ ବି ସପ୍ଲାଇ ନାଇଁ ହେଇପାରୁଥି ଆମର୍ ଗାଁକେ। ବାକି ସେଟା ତ ସବୁ ଭଲ୍ କାମ କରବାର୍ ଲାଗି ଆମର୍ ଗାଁରେ ତ ବଡ଼ ବଡ଼ ଲୋକ, ବଡ଼ ବଡ଼ ନେତା, ବହୁତ ଶିକ୍ଷିତ ମାନେ ବି ଅଛନ୍। ଅଲଗା ପଞ୍ଚାୟତରୁ କାହେଲା ଆନିକରି ଏଠାନେ ଠିଆ କରିଛନ୍ କହନ୍ ତ? ବଡ଼ ବଡ଼ ଶିକ୍ଷିତ ଅଛନ୍, ପଢ଼ିଛନ୍ ବି, ଆର୍ ବି ନାମଜାଦା ଲୋକ ଅଛନ୍, ପଞ୍ଚାୟତ ଚଲେଇ ପାରବାର୍ କେ ବି ଅଛନ୍। ଫେର୍ ବି ଇନର୍ କ୍ୟାଣ୍ଡିଡେଟ୍ ମାନେ ଯଦି ସେତାର ପଇସା ଆନିକରି ଇନ ଜିତବେ ବେଲେ ଆମର୍ ଗାଁ କେନ୍ତା ଦୁର୍ନୀତି ହେବା କହି ଦେଖୁନ୍।
ଆଜିଠୁ ଶେଷ ଦିନର ଆଜି ପ୍ରଚାର ଜୋରସୋରରେ ପ୍ରଚାର ରଖିଥିବା ବେଳେ ସବୁଆଡ଼େ ଶୁଣିବାକୁ ମିଳୁଛି ଦୁର୍ନୀତିର ଗନ୍ତାଘର। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।